ଯେଉଁଭଳି ଭାବେ ଯେଉଁଠି ଦୁର୍ନୀତି ହୁଏ, ସିଏ ପ୍ରଥମେ ହିଁ ମୁହଁ ଖୋଲିଥାନ୍ତି। ସେ ପ୍ରଥମେ ହିଁ ଏ ଦୁର୍ନୀତି ଉପରେ ଯେତେବେଳେ ସେ RTI ଦ୍ୱାରା ସେ ତଥ୍ୟ ମଧ୍ୟ ମାଗିଥାନ୍ତି। କିନ୍ତୁ ବର୍ତ୍ତମାନ ତ କେଉଁ କାରଣ ଯୋଗୁଁ ହେଇଛି ତାହା ସ୍ପଷ୍ଟ ମଧ୍ୟ ହୋଇପାରୁନାହିଁ।
ଆଉ ଗୋଟିଏ ଜିନିଷ ଆଲୋକ, ଆମେ ଜାଣିବାକୁ ଚାହିଁବୁ, ଯେହେତୁ ସହରର ଜଣେ ବରିଷ୍ଠ ଆଇନଜୀବୀ, ଅନେକ ନାଁ ରହିଛି, ଏଥିସହିତ ସେ ବିଜେପି ନେତା, ଦୁର୍ନୀତି ବିରୋଧରେ ତାଙ୍କର ଲଢ଼େଇ ଥିଲା, ପୂର୍ବରୁ କେବେ ତାଙ୍କୁ କିଛି ଧମକ ମିଳିବା ବା ଛୋଟମୋଟ ଆକ୍ରମଣ ସେମିତି କିଛି ଖବର ସାମ୍ନାକୁ ଆସିପାରୁଛି କି?
ଯଦି ଆଜି କହିବା, ସିଏ ଆଜି ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଯେଉଁଭଳି ଭାବେ ନିଶ୍ଚିତ ଭାବେ ଏଭଳି ଘଟଣା ତ ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ। ଯେହେତୁ ଯଦି ଆମେ କହିବା, ପୀତବାସ ପଣ୍ଡା ଯିଏ ରହିଥିଲେ, ସିଏ ସମସ୍ତ ସାମ୍ବାଦିକଙ୍କ ସହିତ ଭଲ ସମ୍ପର୍କ ମଧ୍ୟ ରହିଥିଲେ। ବିଶେଷ କରି ଯଦି ବ୍ୟକ୍ତିଗତ ହିସାବରେ ଯଦି କହିବି, ମୁଁ ବହୁତ ଭଲସେ ମଧ୍ୟ ତାଙ୍କୁ ଜାଣିଛି। ସେ ଯେତେବେଳେ ବି କୌଣସି ଘଟଣା ସେଭଳି ରହିଲେ ସିଏ ଜଣାଇଥାନ୍ତି ମଧ୍ୟ। କିନ୍ତୁ ଏହାରି ଭିତରେ ତାହା ତ ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନାହିଁ କି କିଏ ଧମକ ଦେଇଥିବା କଥା କିଛି ବର୍ତ୍ତମାନ ଜଣାପଡ଼ୁନାହିଁ। ତାଙ୍କର ଯିଏ ଓକିଲ ଭାଇମାନେ ରହିଛନ୍ତି, ତାଙ୍କୁ ମଧ୍ୟ କିଛି ଜଣାଇ ନଥିଲେ। ଏପରିକି ଆଜି ଯେତେବେଳେ ଚେମ୍ବରରେ ରହିଥିଲେ, ଚେମ୍ବରରୁ ଯେତେବେଳେ ବାହାରିଥିଲେ, ଚେମ୍ବରରେ ମଧ୍ୟ ବାହାରିବା ସମୟରେ ମଧ୍ୟ ସେମିତି କିଛି ଜଣାଇ ନଥିଲେ। ଆଉ ଅନେକ ସମୟ ଧରି ଯେଉଁ ତାଙ୍କର ଯେଉଁ ଚେମ୍ବର ରହିଥିଲେ, ସେ ଚେମ୍ବରରେ ସେ ଆଲୋଚନା ମଧ୍ୟ କରିଥିଲେ, ଅନେକ ଲୋକଙ୍କ ସହିତ କଥାବାର୍ତ୍ତା ମଧ୍ୟ ହୋଇଥିଲେ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବେ ଘଟଣାଟା, ଏଇ ଯେଉଁ ଗୁଳିକାଣ୍ଡ ଘଟିଲା, ସମସ୍ତେ ତ ଗୋଟିଏ ପଟେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। କାରଣ କାହିଁକି, କେଉଁ କାରଣ ଯୋଗୁଁ ଏଭଳି ଗୁଳିକାଣ୍ଡ ଘଟିଲା, ଏହାକୁ ନେଇ ମଧ୍ୟ ସମସ୍ତେ ଆଶ୍ଚର୍ଯ୍ୟ ମଧ୍ୟ ହୋଇସାରିଛନ୍ତି। କିନ୍ତୁ ଆଜି ସିଏ ଅନେକ ସମୟ ଧରି ରହିଥିଲେ, ସିଏ ତାଙ୍କର
ଆଉ ଗୋଟିଏ କଥା ଆଲୋକ, ଯାହା ଆମେ ଆଖପାଖରୁ ମଧ୍ୟ ଶୁଣୁଥିଲୁ, ଯାହା ଆପଣ କିଛି ଲୋକଙ୍କର ପ୍ରତିକ୍ରିୟା ନେଉଥିଲେ, ଯାହା କହିବା କଥା, ଯେହେତୁ ଆଜି କୁମାର ପୂର୍ଣ୍ଣିମା ରହିଛି, ସମସ୍ତେ ନିଜ ଘରେ ରହିଥିଲେ, ତ ପୋଲିସର ପାଟ୍ରୋଲିଂ ମଧ୍ୟ ସେମିତି ନଥିଲା, ଆଖି ଦୃଶ୍ୟା ନଥିଲା। ଆଉ ଗୋଟିଏ ପଟେ ଯାହା ସୂଚନା ରହିଛି ଯେ ଗଞ୍ଜାମ ଏସପି ମଧ୍ୟ ଛୁଟିରେ ଅଛନ୍ତି, ତ ଏସବୁ ଭିତରେ ଟିକେ ସୁରକ୍ଷା ବ୍ୟବସ୍ଥା କୋଉଠି ନା କୋଉଠି ଢିଲା ରହିଥିଲା କି?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ରାତି 9:45 ସମୟ ରହିଥିଲା ଆଉ କୁମାର ପୂର୍ଣ୍ଣିମା ଯେହେତୁ ରହିଥିଲା, ସେଇ କାରଣ ଯୋଗୁଁ ରାସ୍ତାଘାଟ ମଧ୍ୟ ସୁନସାନ ହୋଇ ରହିଥିଲା। କିନ୍ତୁ ଯଦି ଦେଖନ୍ତୁ, ଅନ୍ୟପଟେ ଯଦି ଆମେ କହିବା, ପୋଲିସର ଗୋଟିଏ ପେଟ୍ରୋଲିଂ ତ ରହିଛି। ଯେଉଁ ବ୍ରହ୍ମାନଗର ଯେଉଁ ରହିଛି, ବ୍ରହ୍ମାନଗରର ଗୋଟିଏ ଗଳି ଗୋଟିଏ ରହିଛି, ସେଠାରେ ଏଇ ଘଟଣା ଘଟିଥିଲା। ଦେଖ, ଆଜି କେତେ ସମୟ ଧରି ଚେମ୍ବରରେ କଥା ହେଇଥିଲ ଭାଇନା ସହିତ? କ'ଣ ରହିଥିଲା, କ'ଣ କଥା ହଉଥିଲେ?
ମୁଁ 9:10 ପର୍ଯ୍ୟନ୍ତ କଥା ହେଉଥିଲି। 9:10ରୁ 9:50 ପର୍ଯ୍ୟନ୍ତ ଭାଇନା କଥା ହେଉଥିଲେ। କଥା ହେଲା ପରେ କହିଲେ ମନ୍ତ୍ରୀ ଘରକୁ ଯାଇଥିଲି। ଗୋଟେ
କ'ଣ କୋଉ କୋଉ ବିଷୟରେ ଆଜି ଆଲୋଚନା ହେଇଥିଲା?
ଖଲିକୋଟ ପ୍ରୋଜେକ୍ଟ ବିଷୟରେ କଥା ହେଉଥିଲୁ, ଆଉ ଗୋଟେ ଆମର ମହେନ୍ଦ୍ରଗିରି ବିଷୟରେ କଥା ହେଉଥିଲେ। ଏ ବିଷୟରେ କଥା ହେଇକିରି ଭାଇନା କହିଲେ, ନାଇଁ ବାଲାଜୀ, କାଲି ଗୋଟେ ମିଟିଂ ଥିଲା, ଆଜି ବି ଗୋଟେ ବାସଭବନରେ ମିଟିଂ ଥିଲା, ଆଉ ବ୍ରହ୍ମପୁର ସହର ଡେଭଲପ୍ କରିବା ପାଇଁ ମନ୍ତ୍ରୀ ବାବୁ ବହୁତ ଲାଗିଛନ୍ତି। ତାପରେ 9:50ରେ ଆମେ ଗେଟ୍ କ୍ଲୋଜ୍ କଲୁ। ଭାଇନା କହିଲେ ଘରକୁ ପଳେଇବେ ବେଲାଡ଼ୁ, ଭାଇନା ଘରକୁ ପଳେଇଲେ, ଆମେ ସେଇଠି ଥିଲୁ, ଭାଇନା ଘରକୁ ପଳେଇଲେ।
କେମିତି କିଏ କେଉଁ କାରଣ ଯୋଗୁଁ ହେଇଥିବ କିଛି ଜଣାପଡ଼ୁଛି? ସେମିତି ଅନେକ ସମୟ ଧରି ତ ଆପଣ ତ ରହିଥାଉଛନ୍ତି, ସେମିତି କି ଜଣେଇଛନ୍ତି କି ଭାଇନା ସେମିତି?
ଟିକେ ବହୁତ ଦିନ ହେଲା କହୁଥିଲେ ରାଜନୀତି ପ୍ରୋବ୍ଲେମ୍ ବୋଲି କହୁଥିଲେ। ମୁଁ ବି ତାଙ୍କୁ କହୁଥିଲି, ଭାଇନା ଆମେ ତୁମକୁ ଛାଡ଼ିବୁ, ଚାଲ ଆମେ ଆଣୁ ବେଲାଡ଼ୁ। କହିଲେ ସେମିତି କିଛି ନାହିଁ, ରାଜନୀତିରେ ଟିକେ ଅସୁବିଧା ଅଛି, ଆଉ କ'ଣ କରିବା, ସମ୍ମୁଖୀନ ହେବାକୁ ପଡ଼ୁଛି, ଆଉ ରାଜନୀତି ପାଇଁ ବୋଲିକିରି କାର୍ଯ୍ୟକଳାପ କରିବାକୁ ପଡ଼ିବ ବାଲାଜୀ। ଆଉ ମୁଁ କହିଲି ନାଇଁ ଭାଇନା, ଏକଲା କାହିଁକି ଯିବ, ମୁଁ ହେଲେ ଯିବି ଚାଲ ବୋଲିକିରି ସବୁବେଳେ କହିବାର, ତାଙ୍କୁ ସବୁବେଳେ ମନା କରିବାର, ନାଇଁ ମୁଁ ଏକଲା ଯିବି ବୋଲିକିରି କହିବାର।
ଆଜି ବି ସେ ଏକଲା ଆସିଥିଲେ?
ଆଜି ବି ସେ ଏକଲା ଆସିଥିଲେ।
ନିଶ୍ଚୟ ଭାବେ ଯାହାକି ଶୁଣୁଥିଲେ, ଏ ଯେଉଁ ବ୍ୟକ୍ତି ଜଣକ ରହିଛନ୍ତି, ଇଏ ଆଜି ରାତି 9:45, 9:50 ପର୍ଯ୍ୟନ୍ତ ସିଏ ତାଙ୍କରି ଚେମ୍ବରରେ ରହିଥିଲେ। ଆଉ ଚେମ୍ବରରେ ରହିଥିବା ସମୟରେ ସିଏ ମଧ୍ୟ କଥାବାର୍ତ୍ତା ମଧ୍ୟ ହୋଇଥିଲେ। ସିଏ ଆଜି ଯେଉଁ ଚେମ୍ବରରେ ସେ ତାଙ୍କର ଯେଉଁ ପାଖରେ ଯେଉଁମାନେ ରହିଥିଲେ, ଯେଉଁ ମହେନ୍ଦ୍ରଗିରି ଯେଉଁ ରହିଛି, ମହେନ୍ଦ୍ରଗିରି ଉପରେ ଆଲୋଚନା ହୋଇଥିଲା। ତା ସହିତ ସିଏ ମଧ୍ୟ କହିଥିଲେ କିଛି ରାଜନୈତିକ, ଯେହେତୁ କଂଗ୍ରେସ ପରେ ବିଜେପି, ବିଜେପିରେ ଆସିବା ପରେ କିଛି ରାଜନୈତିକ ଶତ୍ରୁତା ମଧ୍ୟ ରହିଥିବା ମଧ୍ୟ ସେ ଆଲୋଚନା ମଧ୍ୟ କରିଥିଲେ। କିନ୍ତୁ କେଉଁ କାରଣ ଯୋଗୁଁ ଏହି ଘଟଣା ଘଟିଥିଲା ତାହା ତ ବର୍ତ୍ତମାନ ସ୍ପଷ୍ଟ ହୋଇପାରିନାହିଁ। ଆରି ଭିତରେ ଦେଖନ୍ତୁ, ଗୋଟିଏ ପଟେ ଗୋଟେ ପୂଜାର ମହଲ ରହିଥିଲା।
ନିହାତି, କାରଣ କ'ଣ ତ ସ୍ପଷ୍ଟ ହେଇପାରୁନାହିଁ, କିନ୍ତୁ ତାଙ୍କ ପାଖରେ କାମ କରୁଥିବା ଯେଉଁ ସହଯୋଗୀ ଯାହା ସେ ସୂଚନା ଦେଉଥିଲେ, ରାଜନୀତିକୁ ନେଇକି ସେ ଟିକେ କିଛି ଦିନ ହେଲା ଚିନ୍ତିତ ଥିଲେ, ଯାହା ବର୍ତ୍ତମାନ ସେ ତାଙ୍କ ପ୍ରତିକ୍ରିୟା ରଖୁଥିଲେ। କିନ୍ତୁ ଏସବୁ ଭିତରେ ସେ କିଛି, ଯେହେତୁ ସେ ଦୁର୍ନୀତି ବିରୋଧରେ କାମ କରନ୍ତି, କିଛି ସେଇଭଳି ଦୁର୍ନୀତିର ତାଙ୍କୁ ଖିଅ ମିଳିଥିଲା କି, ବା କୌଣସି ପ୍ରୋଜେକ୍ଟରେ ସେ କାମ କରୁଥିଲେ କି ଯୋଉଟା ପ୍ରତି ବିପଦ ଥିଲା ଏବଂ ଗୋଟେ ତାକୁ ସନ୍ଦେହ ଘେରକୁ ନିଆଯାଇପାରେ କି ଆଲୋକ?
ନିଶ୍ଚିତ ଭାବେ ଦେଖନ୍ତୁ, ସିଏ ବି ଗୋଟିଏ ସନ୍ଦେହ ଘରକୁ ଆସିପାରେ, ଯେହେତୁ ସିଏ ଦିନେ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ଯେତେବେଳେ ବି ଯେଉଁ ସ୍ଥାନରେ ଯେଉଁ କାମରେ ଦୁର୍ନୀତି ହୁଏ, ସେଇ ସମୟରେ ସିଏ ଲଢ଼େଇ ଆରମ୍ଭ କରିଦେଇଥିଲେ। ତା ସହିତ ଯଦି ଆମେ କହିବା, ଦେଖନ୍ତୁ ଯେଉଁ ଆମେ ଇଏ ଯେଉଁ ରହିଥିଲେ, ତା ସହିତ ଆମରି ଦେଖନ୍ତୁ ତାଙ୍କର ମୃତଦେହକୁ ବର୍ତ୍ତମାନ ଅଣାଯାଉଛି। ବ୍ରହ୍ମପୁର ବିଧାୟକ ମଧ୍ୟ ରହିଛନ୍ତି, ଆଉ ଯିଏକି ମନ୍ତ୍ରୀ, ପରିବହନ ମନ୍ତ୍ରୀ ମଧ୍ୟ ସେ ରହିଛନ୍ତି। ମେଡ଼ିକାଲରେ ଦେଖୁଥିବେ କିଭଳି ଭାବେ ଲୋକଙ୍କ ଯେଉଁ ତାଙ୍କ ଲୋକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଆହୁରି ଗୋଟିଏ ସବୁଠାରୁ ବଡ଼ କଥା ହେଲା, ଦେଖନ୍ତୁ ଦୁଇଟି କାରଣ, ଗୋଟେ ରହିଲା ଏ ଯେଉଁ ରାଜନୈତିକ ଶତ୍ରୁତା, ତା ସହିତ ଯେଉଁ ଆଉ ଗୋଟିଏ ଘଟଣା ଯେଉଁ ରହିଛି, ଯେହେତୁ ସିଏ ବିଭିନ୍ନ ସମୟରେ ଦୁର୍ନୀତି ବିରୁଦ୍ଧରେ ସିଏ ଲଢ଼େଇ କରିଥାନ୍ତି, ଦୁର୍ନୀତି ବିରୁଦ୍ଧରେ ସେ ମଧ୍ୟ ସ୍ୱର ଉଠେଇଥାନ୍ତି, ସେଇ କାରଣ ଯୋଗୁଁ ମଧ୍ୟ ହେଇଥାଇପାରେ।
ନିହାତି ଆଲୋକ, ଆମେ ମଧ୍ୟ ବର୍ତ୍ତମାନ ସମୟରେ ଚିତ୍ର ଦେଖିପାରୁଛୁ ଯାହା ଆପଣ ସୂଚନା ଦେଉଥିଲେ।
ତାହାକୁ ସେଇ ଘଟଣାଟାକୁ ମଧ୍ୟ ଏଡ଼େଇ ନେଇପାରିବା।
ପରିବହନ ମନ୍ତ୍ରୀ ମଧ୍ୟ ଅଛନ୍ତି, ବ୍ରହ୍ମପୁର ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ମୃତଦେହକୁ ହସ୍ପିଟାଲରୁ ବାହାର କରାଯାଉଛି, ଯାହା ଆମେ ଚିତ୍ର ମାଧ୍ୟମରେ ମଧ୍ୟ ଦେଖିପାରୁଛୁ।
ବ୍ରହ୍ମପୁରର ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ମୁଁ ଯାହା ଶୁଣିଥିଲି, ଲକ୍ଷ୍ମଣ ମହାପାତ୍ର ଏମ୍ପିକୁ ମର୍ଡ଼ର ହେଇଥିଲା। ତାପରେ ନେକ୍ସଟ ଏଇଟା ହେଉଛି ବହୁତ ବଡ଼ ଦୁର୍ଘଟଣା ବ୍ରହ୍ମପୁର ସହର ପାଇଁ। ଏଇଠି ଆମର କଲେଜରୁ ତାଙ୍କ ମୋର ସମ୍ପର୍କ ଥିଲା।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?